ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ତୁତି, ରାଷ୍ଟ୍ରପତି ଆଜି ସନ୍ଧ୍ୟାରେ ପହଞ୍ଚିବେ, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ରାଜଧାନୀରେ କେମିତି ରହିଛି?
ଦେଖନ୍ତୁ ମୁକେଶ, ରାଷ୍ଟ୍ରପତିଙ୍କର ଆସିବାକୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି, ଯେଉଁଥିପାଇଁ କହିବା ଭୁବନେଶ୍ୱର ବା କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ। ସ୍ଥାନେ ସ୍ଥାନେ ପୋଲିସଙ୍କ ପକ୍ଷରୁ ଗୋଟେ କହିବା ଜଗାଯାଉଛି ଗାଡ଼ି ମଟରକୁ। ଟ୍ରାଫିକର ରୁଲ୍ ଯାହା ରହିଛି, ଟ୍ରାଫିକର ରୁଲ୍ ବହୁତ ସକାଳୁ ଯାହା ପ୍ରାୟତଃ ସକାଳ ସମୟରେ ସବୁ ଟ୍ରାଫିକ ଗୁଡ଼ିକ ଅନ୍ ନଥାଏ, ସବୁ ଟ୍ରାଫିକ ଗୁଡ଼ିକ ଅନ୍ ରଖାଯାଇଛି। ଲୋକମାନେ ଯେମିତି ଯିବେ ତାପରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତି ଲେଫ୍ଟ ଟର୍ଣ୍ଣରେ ଖାଲି ଫାଙ୍କା ରହିବା କଥା, ସବୁ ସମସ୍ତ ଜିନିଷ ଉପରେ ମଧ୍ୟ ବଡ଼ ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଯଦି କହିବା ସ୍ଥାନେ ସ୍ଥାନେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲୋକମାନଙ୍କର ଯିବା ଆସିବାଠୁ ଆରମ୍ଭ କରିକି ପୋଲିସ ପକ୍ଷରୁ ସମସ୍ତ ପ୍ରକାର କଣ୍ଟ୍ରୋଲ କରାଯାଇପାରିବ। ଆଉ ତା ସହିତ କହିବା ଯେତେବେଳେ ଏୟାରପୋର୍ଟ ହଉ କିମ୍ବା ଗଭର୍ଣ୍ଣର ହାଉସ୍ ଯେଉଁ ଜାଗାରେ ଆମେ ରହିଛୁ ବୋଲି କହିବା, ଏଇ ଯେଉଁ ଜାଗା ଯେଉଁପଟେ ଦେଇ କାରକେଡ୍ ଯିବ ସେସବୁ ଜାଗା ଗୁଡ଼ିକ ପୁରା ପୋଲିସରେ ଛାଉଣି ହେଇକି ରହିଛି, ଯାହାଫଳରେ ଯଦି କହିବା ରାଷ୍ଟ୍ରପତିଙ୍କ କାରକେଡ୍ ଆସିବା ବେଳେ କିଛି ଅସୁବିଧା ନ ହେବ, ଲୋକମାନଙ୍କ ଯାତାୟାତ ଜନିତ କେମିତି ଅସୁବିଧା ନ ହେବ, ସମସ୍ତ ପ୍ରକାର ଧ୍ୟାନ ଦିଆଯାଇଛି। ଆଉ ତା ସହିତ ଯେହେତୁ କହିବା 2-3 ଦିନିଆ ଗସ୍ତ ମଧ୍ୟରେ ଭୁବନେଶ୍ୱର ଆଉ କଟକ ମଧ୍ୟରେ ସମସ୍ତ ଯାତ୍ରା ରହିବ, ତ ଏଇ 2 ଦିନ ଯାତ୍ରା ମଧ୍ୟ 3 ଦିନ ଦିନ ମଧ୍ୟରେ ଯେଉଁ 3 ଦିନ ରହଣି ରହିଛି ରାଷ୍ଟ୍ରପତିଙ୍କର ଓଡ଼ିଶାରେ, ତାପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବା କମିଶନର ପୋଲିସ ପକ୍ଷରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେମିତି କହିବା ରାଷ୍ଟ୍ରପତି ଆଜି ସନ୍ଧ୍ୟା 6ଟା 10 ମିନିଟ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ତାପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା ପରେ 6ଟା 20ରେ ସେଠୁ ସେ ବାହାରି ଯଦି କହିବା ଗଭର୍ଣ୍ଣର ହାଉସ୍ ଆସିବେ। 6ଟା 30ରେ ତାଙ୍କର ଗଭର୍ଣ୍ଣର ହାଉସ୍ ପହଞ୍ଚିଲା ପରେ ଡାକ୍ତରୀ ଛାତ୍ରମାନଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ହୋଇ ଯୋଗ ଦେବେ।
ନିହାତି ଭାବରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ାକଡ଼ି କରାଯାଉଛି ସୁରକ୍ଷା ବ୍ୟବସ୍ଥା।
ଆଉ ତାପରେ ଯାଇ ଯଦି କହିବା ଭିତରେ ଗୋଟେ ଭିଭିଆଇପି କ୍ଲବ ମଧ୍ୟ ହବ।
ଗତକାଲି ରିହର୍ସାଲ ମଧ୍ୟ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।